ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। ସମ୍ବଲପୁର ଲକ୍ଷ୍ମୀ ଟକି ଛକରେ ପୋଲିସ ଓ ଜନତା ମୁହାଁମୁହିଁ। ଅଟୋ ଚାଳକଙ୍କୁ 30,000, ଡିଜେ ଗାଡ଼ିକୁ 20,000 ଦଣ୍ଡ। ଭୁବନେଶ୍ୱରରେ ବିଏମ୍ସିର ଦୁଇ ଗାଡ଼ିକୁ ଫାଇନ୍। ସୁନ୍ଦରଗଡ଼ବାସୀଙ୍କୁ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 500 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ, 1000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। ଭବାନୀ ଭବନ ପଡ଼ିଆରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କଲେ ନବୀନ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ପ୍ରଥମ ଦିନରେ ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ମନ୍ତ୍ରୀ।